ନୂଆ ଦଳ ଗଢିବେ ପିକେ। କଂଗ୍ରେସ ସହ ମତାନ୍ତର ପରେ ନୂଆ ଟିମ୍ ଗଢିବାକୁ ଯୋଜନା କରୁଛନ୍ତି ପ୍ରଶାନ୍ତ କିଶୋର। ନୂଆ ରଣନୀତି ସହ ଲୋକଙ୍କ ପାଖକୁ ଯିବେ ନିର୍ବାଚନ ରଣନୀତିଜ୍ଞ ପିକେ। ବିହାରରୁ ନୂଆ ଇନିଂସ ଆରମ୍ଭ କରିବେ ପ୍ରଶାନ୍ତ। ଏହା ଆମେ କହୁନାହୁଁ, ଏହା ଖୋଦ୍ ପ୍ରଶାନ୍ତ କିଶୋର ଏକ ଟ୍ୱିଟ୍ କରି ଆଭାସ ଦେଇଛନ୍ତି। ସୋମବାର ପ୍ରଶାନ୍ତ ଏକ କ୍ରିପ୍ଟିକ୍ ଟ୍ୱିଟ୍ କରି ଜାତୀୟ ରାଜନୀତିର ମାହୋଲକୁ ସରଗରମ କରିଦେଇଛନ୍ତି। ପ୍ରଶାନ୍ତଙ୍କ ଟ୍ୱିଟ୍ ପରେ ଜାତୀୟ ରାଜନୀତିରେ ଆରମ୍ଭ ହୋଇସାରିଛି କଳ୍ପନା ଜଳ୍ପନା। ପ୍ରଶାନ୍ତ କିଶୋରଙ୍କ ଟ୍ୱିଟ୍ରୁ ଜଣାପଡୁଛି କି ସେ ଖୁବ୍ ଶୀଘ୍ର ଏକ ନୂଆ ରାଜନୈତିକ ଦଳ ଗଢ଼ିବାର ଯୋଜନା କରୁଛନ୍ତି। କଂଗ୍ରେସ ସହ ଆଲୋଚନା ବିଫଳ ହେବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାହା ପରୋକ୍ଷରେ ଟ୍ୱିଟ୍ କରି ସୂଚେଇ ଦେଇଛନ୍ତି ପ୍ରଶାନ୍ତ। ଟ୍ୱିଟ୍ କରି ପିକେ କହିଛନ୍ତି ଯେ ବର୍ତ୍ତମାନ ପ୍ରକୃତ ମାଷ୍ଟରଙ୍କ ପାଖରେ ପହଞ୍ଚିବାର ସମୟ ଆସିଛି। ଜନସୁରଜର ପଥକୁ ଭଲ ଭାବରେ ବୁଝିବାକୁ ପ୍ରକୃତ ମାଷ୍ଟରଙ୍କ ନିକଟରେ ପହଞ୍ଚିବାର ସମୟ ଆସିଛି ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଏହି ନୂଆ ଅଭିଯାନ ବିହାରରୁ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ମଧ୍ୟ ଟ୍ୱିଟ୍ରେ କହିଛନ୍ତି ପିକେ। ପିକେଙ୍କ ଏହି ଟ୍ୱିଟ୍ ପରେ ଅନୁମାନ କରାଯାଉଛି କି ସେ ଏକ ଦଳ ଗଠନ କରିବାକୁ ଯାଉଛନ୍ତି। ତେବେ କଂଗ୍ରେସରେ ଯୋଗ ଦେବାକୁ ମନା କରିବା ପରଠାରୁ ଏହି ଚର୍ଚ୍ଚା ହୋଇଥିଲା କି ପିକେ ଏକ ନୂଆ ଦଳ ଗଢ଼ିବେ। କିନ୍ତୁ ଆଜି ପ୍ରଶାନ୍ତଙ୍କ ଏହି ଟ୍ୱିଟ୍ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ସୂଚନା ଅନୁସାରେ ପିକେ ଏବେ କିଛି ମାସ ବିହାର ଯାତ୍ରା କରିବେ ଏବଂ ସେଠାରେ ଲୋକମାନଙ୍କ ସହ ମିଶିବେ ଓ ସେମାନଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିବେ। କେବଳ ଏତିକି ନୁହେଁ, ଏହା ମଧ୍ୟ ଅନୁମାନ କରାଯାଉଛି କି ପିକେଙ୍କ ନୂଆ ଦଳର ନାଁ ରଖିବେ ଜନସୁରଜ, ଯାହା ତାଙ୍କ ଟ୍ୱିଟ୍ ଦେଖି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଆସନ୍ତା ମେ 4ରେ ପ୍ରେସ୍ କନଫରେନ୍ସ କରି ଏହି ନୂଆ ଅଭିଯାନ ବିଷୟରେ ସୂଚନା ଦେଇପାରନ୍ତି ପିକେ। ତେବେ ଆଗାମୀ ଦିନରେ ପିକେ ଏକ ନୂଆ ଦଳ ଗଢ଼ି ଲୋକଙ୍କ ପାଖକୁ ଯିବେ ନା ପୁଣି ଅନ୍ୟ ଏକ ଦଳ ସହ ହାତ ମିଶାଇ କାମ କରିବେ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।